ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଇଏ ଆମର ରୋଷେଇ ଘର ଉପରେ ମାଛର ମାର୍କେଟ ବନେଇ ଦେଇଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଏ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଖୁସି ମମ୍ରେ। ଫ୍ରେଣ୍ଡସ୍, ବାଡ଼ିରୁ ଏ ଶାଗ ଯେହେତୁ ଆମ ବାଡ଼ିରେ ଏସବୁ ପୋଇ ଶାଗ ହେଇଥିଲା, ତ ସେ ଗଛରେ ନା ପତ୍ରରେ ଗୋଟେ ଗୋଟେ ପୋକ ଲାଗିଯାଇଛି, ତାକୁ ବାଛୁଛି ମୁଁ ଆଜି। ଇଏ ପୁରା ଆମ ଘରକୁ ପୁରା ଆଜି ମାଛର ମାର୍କେଟ ବନେଇ ଦେଇଛନ୍ତି। ମାଛ ବହୁତ ସାରା ନେଇ ଆସିଛନ୍ତି, ତାକୁ ଟିକେ ଛେଞ୍ଚଡ଼ା ବନେଇବି ବୋଲି ପୋଇକି ବାଛୁଛି। ଆଉ ସକାଳର ତ ରୁଟିନ୍ ମାନେ ସକାଳର ନାସ୍ତା ସବୁ ସରିଲା, ଆଉ ମ୍ୟାଗି ଆମେ ବନେଇକି ଖାଇଲୁ। ବାପା ମା ରୁଟି ଆଉ ଛତୁ ଖାଇଲେ, ଛତୁ ବେସର। ଆଉ ମୁଁ ଏମିତି ମାନେ ମାଛ ଗୁଡ଼ା ଭାଜୁଛି, ଏପଟେ ଶାଗ ଗୁଡ଼ା ବାଛି ନେଉଛି। ସକାଳର ତ ରୁଟିନ୍ ଚାଲିଛି। ମୋ ଝିଅ ଯାଇଛି ବୁଲିବା ପାଇଁ ସେ ମାଉସୀ ଶାଶୁଙ୍କ ଘରକୁ। ଦିନର ଆରମ୍ଭ ତ ଏମିତି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ପୁରା ଆମର ରୋଷେଇ ଘରକୁ ପୁରା ମାଛର ମାର୍କେଟ ବନେଇ ଦେଇଛନ୍ତି। ମୋର ଭାଜି ହେଇସାରିଲାଣି ସବୁ ମାଛ ଆଉ ଚିଙ୍ଗୁଡ଼ି ଭାଜି ସାରିଲିଣି। ମୁଁ ଏବେ ମାଛ ମଞ୍ଜିର ବରା ବନେଉଛି। ମାଛ ମଞ୍ଜିରେ ମୁଁ ପକାଇଥିଲି ପିଆଜ, ବେସନ, କଞ୍ଚା ଲଙ୍କା, ଧନିଆ ପତ୍ର ତାକୁ କାଟିକି ପକାଇଥିଲି, ଆଉ ତାକୁ ମୁଁ ଏଇ ଭାଜି ନେଉଛି। ଫ୍ରେଣ୍ଡସ୍, ମୁଁ ସବୁବେଳେ ଯେଉଁ ମାଛ ମଞ୍ଜିର ବରା ବନେଇଲା ବେଳେ ମୁଁ ତାକୁ ବହୁତ ଅଳ୍ପ ଦେଇଥାଏ ବେସନ, ଗୋଟେ ଚାମଚ ନହେଲେ 2 ଚାମଚ ପରିମାଣ ନେଇକି, କାହିଁକି ନା ବେଶୀ ବେସନ ଦେଲେ ସେ ବରାଟା ବହୁତ ଟାଣ ହେଇଯାଇଥାଏ ଆଉ ମାନେ ବେଶୀ ଭଲ ଲାଗେନି। ଆଉ ମୁଁ ସବୁବେଳେ ବହୁତ କମ୍ ଦେଇଥାଏ ବେସନ, ତ ସେଥିପାଇଁ ଟିକେ ନରମ ଅଛି, ମୁଁ ତାକୁ ଚାମଚରେ ଦେଇଦେଉଛି ଆଉ ସବୁ ବନେଇ ଦେଉଛି। ମୋର ବରା ବନିଗଲା ସବୁ। ଏବେ ମୁଁ ଚିଙ୍ଗୁଡ଼ିର ମସଲା ବନେଇବି, ସେଥିପାଇଁ ତେଲ, ଚିନି, ତେଜପତ୍ର ଆଉ ଜିରା ଦେଇଦେଲି। ତାପରେ ସେଇ ସେମ୍ ପିଆଜ କଦୁକସ କରି ରଖିଥିଲି, ପିଆଜ 2ଟା, ତାକୁ ମୁଁ ଦେଇଦେଲି। ତାପରେ ଅଦା ରସୁଣ ପେଷ୍ଟର 2 ଚାମଚ ମୁଁ ଦେଇଦେଉଛି ଆଉ ମସଲାକୁ ଭାଜି ନେଉଛି। ସେ ମସଲାରେ ମୁଁ ସେଇ ସେମ୍ ହଳଦୀ ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ। ଆଉ ଫ୍ରେଣ୍ଡସ୍, ଏଇ ମସଲାରେ ମୁଁ ରଖିଛି ଜିରା, ଧନିଆ ଆଉ ଶୁଖା ଲଙ୍କା ଅଳ୍ପ, ଆଉ ତା ଦେହରେ ମୁଁ ପୋସ୍ତ ଅଳ୍ପ ଦେଇକି ବାଟି ଦେଇଥିଲି, ତାକୁ 2 ଚାମଚ ଦେଲି। ଆଉ ଟମାଟୋ ପ୍ୟୁରେ 2ଟା ବଡ଼ ଟମାଟର ମୁଁ ପ୍ୟୁରେ କରିଥିଲି, ତାକୁ ମୁଁ ଦେଇଦେଲି। ଏବେ ମୁଁ ଯେଉଁ ଦେଲି ସେଟା ହେଉଛି ଟିକେ ଆମର ବେସର, ସୋରିଷ ବାଲା ବେସର ଅଳ୍ପ 2 ଚାମଚ, ତାକୁ ଦେଇକି ମୁଁ ମସଲା ବନେଇ ନେଉଛି, ଭାଜି ନେଉଛି ମସଲା। ମସଲା ଏବେ ହେଇଗଲାଣି। ଗୋଟେ ଚାମଚ ମୁଁ ଗରମ ମସଲା ଦେଇଦେଉଛି। ଏବେ ଆଳୁ ଗୋଟେକୁ ମୁଁ ତାକୁ ଭାଙ୍ଗିକି ତାକୁ ଦେଇଦେଉଛି, ସେ ମସଲା ସହିତ କଷି ନେଉଛି।
ମସଲା ଏବେ ମୋର ଭାଜି ହେଇଗଲାଣି। ତ ଏବେ ଯେଉଁ ଚିଙ୍ଗୁଡ଼ି ଭାଜିକି ରଖିଥିଲି ତାକୁ ପକାଇ ଦେଉଛି। ଆଉ ଲୁଣ ଲାଗିନଥିଲା, ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଆଉ ଗରମ ପାଣି ରଖିଥିଲି, ଗରମ ପାଣି ଦେଇଦେଉଛି, ତାକୁ ଭଲ ଭାବେ ଫୁଟେଇ ନେଉଛି। ଏବେ ଫୁଟିଗଲାଣି, ମୋର ଚିଙ୍ଗୁଡ଼ି ମସଲା ବନିଗଲାଣି। ତ ଏବେ ଧନିଆ ପତ୍ର ଦେଇକି ଓହ୍ଲେଇ ଦେଉଛି। ଏବେ ମୁଁ ଯେଉଁ ମାଛ ମୁଣ୍ଡ ପୋଇ ଛେଞ୍ଚଡ଼ା ବନେଇବି, ସେଥିପାଇଁ ସେଇ ତେଲ, ଜିରା ଆଉ ତେଜପତ୍ର, ପିଆଜ ଦେଇକି ଭାଜି ନେଲି। ତାପରେ ସେଇ ସେମ୍ ପ୍ରୋସେସ୍, ତ ହଳଦୀ ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ ଦେଇକି ଅଦା ରସୁଣ ପେଷ୍ଟର 2 ଚାମଚ ଦେଇକି ଭାଜି ନେଉଛି। ତାପରେ ମୁଁ ଅଧା ଚାମଚ ଚିକେନ୍ ମସଲା ପକାଇ ଦେଉଛି, ଟମାଟୋ 2ଟା କାଟିକି ପକାଇ ଦେଉଛି। ଆଉ ତାପରେ ଗରମ ମସଲା ଦେଇକି ତାକୁ ଟିକେ ମୁଁ ଭଲ ଭାବେ କଷି ନେଉଛି। ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ଏବେ ଯେଉଁ ମସଲା ବନି ତ ଗଲାଣି। ତାପରେ ଏବେ ମୁଁ ଯେଉଁ ଭାଜିକି ରଖିଥିଲି ମାଛ ମୁଣ୍ଡ ଆଉ ମାଛର ମୁଁ ଛଡ଼େଇକି ରଖିଥିଲି କଣ୍ଟା, ତାକୁ ପକାଇକି ଏବେ କଷି ନେଉଛି। ଏବେ ମୋର ମସଲା ହେଇଗଲା, ମାଛ ମସଲା। ଏବେ ମୁଁ ଯେଉଁ ବେସର ରଖିଥିଲି ପାଣି କରିକି ତାକୁ ମୁଁ ଦେଇଦେଉଛି। ମୁଁ ଡାଇରେକ୍ଟ ବେସର ଦିଏନି, ତା ଦେହରେ ମୁଁ ପାଣି ମିଶାଇ ଦେଇଥାଏ, କାହିଁକିନା ପିତା ନ ଲାଗିବା ପାଇଁ। ଆଉ ତାପରେ ଏବେ ଯେଉଁ ପୋଇ କାଟିକି ରଖିଥିଲି, ପୋଇ ଆଉ ବାଇଗଣ, ତାକୁ ମୁଁ ପକାଇ ଦେଉଛି ଆଉ ତା ସହିତ କଷି ନେଉଛି। ଏବେ ତାକୁ ସିଝିବା ପାଇଁ ତାକୁ ଛାଡ଼ି ଦେଉଛି। ଏବେ ମୋର ସବୁ ଖାଇବା ବନିଗଲା। ଏବେ ପଖାଳ ସହିତ ମୁଁ ବାଢ଼ି ନେଉଛି। ଏବେ ଲଞ୍ଚ ମୋର ରେଡ଼ି। ଆଉ ମାନେ ସୋଫାର କୁସନ୍ ଗୁଡ଼ା ଖରାପ ହେଇଯାଇଥିଲା ସବୁ, ସେଥିପାଇଁ ତାକୁ ସବୁ ଆମେ ଖୋଲିକି ଆଉ ଆମେ ସବୁ ଏମିତି ସିଲେଇ କରୁଛି। ଏସବୁ ଛୋଟ ଛୋଟ ଥିଲା, ତାକୁ ବଡ଼ ବଡ଼ କରୁଛି।
Hello friends, good morning.
ମୋର ତ କାମ ଚାଲିଥିବ ଆଉ ମୋର ସିଲେଇ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ମୋ ଝିଅ କଥା କହିବାକୁ ଦଉନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଥରଟେ ପାଇଁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ କେବେ ଭୁଲିବେନି। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ। ମୋ ଝିଅ କଥା କହିଦେବନି କି ସିଲେଇ କରେଇଦେବନି। ଏଇ ରୁହ, ଦେଖନ୍ତୁ, ବାଏ କରିଦେବେ ଏଇଟା।
Bye, mommy. Hello friends.
Bye bye କରିଦେ, ବାଏ ବାଏ।
Bye bye.